ଖୁସିରେ ଖୁସିରେ ଦେଶ ପାଇଁ ଜୀବନ ଦେଇ ଦେଇଥିଲେ। ଆଉ ସେଥିପାଇଁ ତ ମୁଁ ଆଜି ଅନାଥ। ହେଲେ ଆପଣମାନେ ମତେ ଯେତେ ବି ଅନାଥ କୁହନ୍ତୁ ନା କାହିଁକି, ମୋ ମନରେ ଟିକେ ବି ଦୁଃଖ ନାହିଁ, କାହିଁକି ନା ମୋ ବାପା ଏ ଦେଶ ପାଇଁ ଶହୀଦ ହୋଇଛନ୍ତି। ମୁଁ ସେ ଶହୀଦ ବୀର ଯବାନର ଝିଅ।
Welcome କରିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ସେମାନେ ହେଉଛନ୍ତି ସାଇସା ଶବନମ ମହାପାତ୍ର ଆଣ୍ଡ ଖୁସି ପ୍ରଧାନ।
ତମ ଦି ଜଣଙ୍କ ପାଇଁ ଆମେ ବହୁତ ଏକ୍ସପେକ୍ଟେସନ ରଖିଛୁ।
Thank you.
And we Hope କି ତମେ ସେ ଏକ୍ସପେକ୍ଟେସନ୍ସକୁ ପୁରା କରିବ।
Yes ma'am.
ତାହେଲେ ଠିକ୍ ଅଛି, ଅଲ୍ the best.
ସବୁଦିନ ମୁଁ ଏଇଠି ବସି ଆମର ସେ ପୁରୁଣା ଦିନକୁ ମନେ ପକାଏ, ଯେତେବେଳେ ଆମେ ବହୁତ ଖୁସି ଥିଲୁ। ଶନିବାର ଦିନ ମା, ବାବା, ମୁଁ ଆଉ ମୋ ଛୋଟ ଭାଇ ଡେରିରେ ଉଠୁ, ଘର ପାଖ ପାର୍କକୁ ଯାଇ ବହୁତ ଖେଳୁ। ରବିବାର ଦିନ ତ ଆହୁରି ମଜା। ବାବା ସକାଳୁ ଉଠୁ ଉଠୁ କହିବେ, ଆଜି ତମେ ବସ, ମୁଁ କାମ କରିବି। ଆମେ ବସି ଖାଲି ବାବାଙ୍କୁ ଦେଖୁ। ତାପରେ ଆସିଲା ମା ବାବାଙ୍କର ଆନିଭର୍ସରୀ। ମା ଘର ସବୁ କାମ ବି କରିଦେଲା। ପାର୍ଟିରେ ବି ମୁଁ ବହୁତ ମଜା କଲି। ଯେତେବେଳେ ସବୁ ଗେଷ୍ଟ ମାନେ ପଳେଇଲେ, ମା କହିଲା, ମୋତେ ଲାଗୁଛି ମୁଁ ତମ ସ୍ତ୍ରୀ ନୁହେଁ, ଏ ଘର ଗୋଟେ ଚାକେରାଣୀ। ବାବା କିଛି କହିବା ପୂର୍ବରୁ ମୁଁ ମୋ ଛୋଟ ଭାଇକୁ ନେଇକି ରୁମକୁ ଯାଇ କବାଟ ବନ୍ଦ କରିଦେଲି। ମା ବାବାଙ୍କର ବହୁତ ଜୋରରେ ପାଟିତୁଣ୍ଡ ଲାଗୁଥିଲା। ମୁଁ ଛିଡ଼ା ହେଇ ସବୁ ଶୁଣୁଥିଲି। କାନ୍ଦି କାନ୍ଦି କେତେବେଳେ ନିଦ ଆସିଗଲା ଜଣା ପଡ଼ିଲାନି। ସକାଳୁ ଉଠି ଭାବୁଥିଲି ସବୁ ଠିକ୍ ହେଇଯାଇଥିବ। ଦେଖିଲି ବାବା ନାହାନ୍ତି। ମୁଁ ମାମାକୁ ପଚାରିଲି, ମା, ମା, ବାବା କାହାନ୍ତି? ମା କହିଲା, ବାବା ଆଉ ମୁଁ ଅଲଗା ହେଇଯିବାର ଡିସିଜନ୍ ନେଇଛୁ। 5 ଦିନ ମୋ ପାଖେ ରହିବ ଆଉ 2 ଦିନ ବାବାଙ୍କ ପାଖରେ। ମା, ଏମିତି କ'ଣ ପାଇଁ? ଆମେ ତମ ଦି ଜଣଙ୍କ ସହିତ ରହିବାକୁ ଚାହୁଁଛୁ। ଚୁପ୍! ଆମେ ତମଠୁ ବଡ଼, ଆମେ ତମ ଭଲ ପାଇଁ ଏ ଡିସିଜନ୍ ନେଇଛୁ ଆଉ ଏଇଟା ଫାଇନାଲ। ଏମିତି ସେଦିନ ରାତିରେ ଆମର ଜୀବନ ବଦଳିଗଲା। ଆକୁ ଯଦି ବଡ଼ ହବା କହନ୍ତି, ମୁଁ ଚାହୁଁନି ବଡ଼ ହବାକୁ। ଏମିତି ଏମିତି 3 ବର୍ଷ ବିତିଗଲାଣି। 5 ଦିନ ମା ପାଖରେ, 2 ଦିନ ବାବାଙ୍କ ପାଖରେ।
Thank you. ଏବେ ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର, ତାପରେ ଆମେ ତମର ଡାନ୍ସ ଦେଖିବା।
Yes.
ଅନାଥ, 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 ହଁ, ମୁଁ ଅନାଥ। ହେଲେ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଏ ଅନାଥ ହେବା ପଛର କାରଣ କଣ? ମୋ ମା କହୁଥିଲା, ସେତେବେଳେ କୁଆଡ଼େ 2 ମାସରେ ଏଡ଼ିକି ଟିକେ କୁନି ଛୁଆଟେ ଥିଲି, ମୋ ବାପା ମୋ ମୁହଁ ବି ଦେଖିନଥିଲେ, କାହିଁକି ନା ସେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଥାଏ ଆଉ ସେ ଆମ ଦେଶକୁ ରକ୍ଷା କରିବା ପାଇଁ ବର୍ଡରରେ ଦିନ ରାତି ନିଜ ଜୀବନକୁ ବାଜି ଲଗାଇ ଏ ଦେଶକୁ ସୁରକ୍ଷା ଦଉଥିଲେ, ଯେମିତି ଆପଣମାନେ ଟିକେ ଶାନ୍ତିରେ ଶୋଇପାରିବେ, ନିଜ ପରିବାର ସହିତ ଟିକେ ହସ ଖୁସିରେ ରହିପାରିବେ। ସେଥିପାଇଁ ସେ ନିଜ ପରିବାର ହସ ଖୁସିକୁ ନିଜ ଛାତିରେ ଚାପି ଏ ଦେଶକୁ ସୁରକ୍ଷା ଦଉଥିଲେ। ହେଲେ ସେ ନିଜର ସୁରକ୍ଷା କରିପାରିଲେନି, କାହିଁକି ନା ଯୁଦ୍ଧ ସମୟରେ ହଠାତ୍ ଗୋଟେ ଗୁଳିର ମୁନା ଆସି କେଉଁଠି ବାଜିଲା ଜାଣିଛନ୍ତି? ଏଇଠି, ଠିକ ଏଇଠି ବାଜିଥିଲା। ଆଉ ସେ ସେଇଠି ରକ୍ତ ଜୁଡ଼ବୁଡ଼େଇ ଟଳି ପଡ଼ିଥିଲେ। ବାପା, ବାପା! ଆଉ ତାଙ୍କର ସେ ପ୍ରତିଟି ରକ୍ତ ବୁନ୍ଦାରେ ଏ ଦେଶ ପାଇଁ, ଏ ମାଟି ପାଇଁ ଆଉ ଏ ଦେଶର ପ୍ରତ୍ୟେକଟି ଲୋକମାନଙ୍କ ପାଇଁ କେବଳ ଭଲ ପାଇବା ହିଁ ଭରି ରହିଥିଲା। ଆଉ ସେ ଖୁସିରେ ଖୁସିରେ ଦେଶ ପାଇଁ ଜୀବନ ଦେଇ ଦେଇଥିଲେ।
ଆଉ ସେଥିପାଇଁ ତ ମୁଁ ଆଜି ଅନାଥ। ହେଲେ ଆପଣମାନେ ମତେ ଯେତେ ବି ଅନାଥ କୁହନ୍ତୁ ନା କାହିଁକି, ମୋ ମନରେ ଟିକେ ବି ଦୁଃଖ ନାହିଁ, କାହିଁକି ନା ମୋ ବାପା ଏ ଦେଶ ପାଇଁ ଶହୀଦ ହୋଇଛନ୍ତି। ମୁଁ ସେ ଶହୀଦ ବୀର ଯବାନର ଝିଅ। ମୁଁ ମଧ୍ୟ ଆଜିଠୁ ପ୍ରତିଜ୍ଞା କରୁଛି, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୋ ଜୀବନକୁ ବାଜି ଲଗାଇ ଏ ଦେଶ ପାଇଁ, ଏ ମାଟି ପାଇଁ ପ୍ରତ୍ୟେକଟି ଅନ୍ୟାୟ ବିରୁଦ୍ଧରେ ଲଢ଼ିବି, ନିଶ୍ଚୟ ଲଢ଼ିବି। ଜୟ ହିନ୍ଦ।
ମ୍ୟୁଜିକ୍।
କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ। ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ନିଦ ଭଙ୍ଗା ଚେହେରା ତୋର ଜାଳୁଛି ରାତି ସାରା ଲୋ। ଏ ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ସୁନାଠୁ ସୁନେଲି ରୂପାଠୁ ରୂପେଲି ରୂପ ତୋର ଲାଗେ ରଙ୍ଗ ଭରାଲୋ। ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। ତତେ ଦେଖି ଆଖିରେ ମୋ ପଡୁନାହିଁ ପତା, ଶୋଇଲେ ଉଠିଲେ ଗୋରି ଭାବୁଛି ତୋ କଥା। ଏ ମୁହଁ ନୁହେଁ ଗୋରି ତୋର ପୁନେଇର ଜହ୍ନ, ଜହ୍ନ ତୋଡ଼ି ଆଣିବାକୁ ଦୁଷ୍ଟ ହୁଏ ମନ। ମନ ଚୋରା ବୟସ ତୋର ପିରତି ମହୁ ଝରାଲୋ। ଆରେ ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା। କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ। ହେ ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା।
Saisha.
Yes ma'am.
ତମ ଆକ୍ଟିଂରେ ଆମକୁ ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା।
Yes ma'am.
ଡ୍ୟାନ୍ସରେ ତମେ ଅଲରେଡ଼ି ଟିକେ ୱିକ୍ ଅଛ, ଆଗରୁ ଆମେ ଜାଣିଛୁ, ବଟ୍ ଆମେ ଭାବିଥିଲୁ କି ଏଥର ତମେ ଆଉ ଟିକେ ଜୋଶରେ ଆସିବ, ଆଉ ଟିକେ ମେହନତ କରିକି ଆସିବ। ଟିକେ ୱିକ୍ ହେଇଗଲା।
Yes ma'am.
Show ସେଥିପାଇଁ ଏଥର ଆମେ ତମକୁ ଆଗକୁ ନେଇପାରିବୁନୁ। I am so sorry. And Khushi?
Yes ma'am.
ତମଠୁ ଅଲରେଡ଼ି ଏକ୍ସପେକ୍ଟେସନ୍ ଥିଲା ଆଉ ତମେ ସେଇଟା କରିକି ଦେଖେଇଛ।
Thank you so much.
ଆସ ଆମ ସହିତ।
क्या बात है, कंग्रेचुलेशन खुशी।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।